ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଲାଷ୍ଟ ଭିଡ଼ିଓରେ ଦେଖିଥିବେ ଆଠମଲ୍ଲିକ ସହରର ଆଖପାଖ ଦେଉଳଝରି ଆଉ ଯେଉଁ ମଞ୍ଜୋର ଡ୍ୟାମ୍, ସେଇ ଭିଡ଼ିଓଟା ଆପଣମାନଙ୍କୁ ଦେଇଥିଲି। ତାପରେ ପରେ ଆମେ ଲଞ୍ଚ ସାରିକି ଆମେ ଆସିଯାଇଛୁ ମା ବିନିକାଇ ଟେମ୍ପଲ୍, ବିନିକାଇ ମନ୍ଦିର ଅଛି। ଆଉ ଏଥିରେ ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ତ ଏବେ ଆସିକି ପହଞ୍ଚିଲୁ ଜଷ୍ଟ। ତ ଦେଖେଇବି ଆଗକୁ ଆପଣମାନଙ୍କୁ ସବୁ ଭିଡ଼ିଓରେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ଜଷ୍ଟ ଗାଡ଼ିରୁ ଏବେ ଓହ୍ଲେଇବୁ। ସୋ ଫ୍ରେଣ୍ଡସ୍, ଆମେ ଜଷ୍ଟ ପହଞ୍ଚୁ ପହଞ୍ଚୁ 3ଟା ବାଜିଲା। ଆଉ ଏବେ ପୂଜାରୀ କେହି ନାହାନ୍ତି, ସେ ସନ୍ଧ୍ୟା ମାନେ 4ଟା ପରେ ଯାଇ ଆସିବେ। ତ ଆମେ ବାଟରୁ ହିଁ ଦର୍ଶନ କରିଦେଲୁ ମା ବିନିକେଇଙ୍କୁ। ଆଉ ତଳେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ର ଭ୍ୟୁ, ନଦୀ ଅଛି। ଆଉ ଏବେ ଜଷ୍ଟ ତଳକୁ ଯିବୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଏବେ ତଳକୁ ଓହ୍ଲଉଛୁ। ଠିଆ ହେଇଛୁ। ଆଉ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ମହାନଦୀ ନା। ଏଇଠୁ ହିଁ ଆରମ୍ଭ ହେଉଛି ସାତକୋଶିଆ ଗଣ୍ଡ। ଏଇଠି ବୋଟ୍ ବି ଅଛି, ଆଉ ଯେଉଁ ବୋଟ୍ରେ ବସିକି ଟିକରପଡ଼ା ବି ଯାଇହେବ। ତଳକୁ ଚାଲ, ଟିକେ ଭିଡ଼ିଓ ଫଟୋ ଟିକେ ରିଲ୍ସ ଉଠେଇବା, ତାପରେ ଯିବା। ଆଉ ବହୁତ ହି ଭଲ ଜାଗା ଅଛି, ଆଉ ନିଶ୍ଚୟ ଭିଜିଟ୍ କରନ୍ତୁ ଏଇ ଜାଗା। ସୋ ଏବେ ଫ୍ରେଣ୍ଡସ୍, ନଈ ତଳକୁ ଆସିସାରିଛୁ। ଆଉ ଏଇଟା ଉପରେ ମନ୍ଦିର ଆଉ ତଳେ ନଈ, ମହାନଦୀ ଆମର। ତ ବୁଲାବୁଲି କରୁଛୁ ଆଉ ବହୁତ ଭଲ ଜାଗା ଅଛି। ଆଉ ସେ ଯେଉଁ ବାଲି ଅଛି ମଝି ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଏବେ ଯାଉଛୁ ଚାଲି ଚାଲି। ଆସୁ ଆସୁ ପୁରା ବାଲିର ପୁରା ମଝିକୁ ପଳେଇ ଆସିଲୁଣି। ଆଉ ଏଇଠି ସେଇ ଯାତ୍ରା ହୁଏ, ଯେଉଁ କଟକରେ ଯେମିତି ବାଲିଯାତ୍ରା ହୁଏ, ସେ ଟାଇମ୍ରେ ଏଠି ବି 4-5 ଦିନ ଲାଗିକି ବାଲିଯାତ୍ରା ଏଇ ଜାଗାରେ ହିଁ ହୋଇଥାଏ।
ଆଉ ଆମେ ସେପଟ ନଈକୁ ଯାଉଛୁ, ସେପଟେ ଦେଖିବା। ସୋ ଫାଇନାଲି ବହୁତ ବାଟ ଚାଲିବା ପରେ ଆମେ ଆସିକି ପହଞ୍ଚିଛୁ ନଈ କୂଳରେ। Don't shout, baby. ନଈ କୂଳରେ ଆମେ ବସିଛୁ। ନଈ କୂଳରେ ସେ ଖେଳୁଛି ଆଉ ବହୁତ ଭଲ ଲାଗୁଛି, ଭଲ ଏକ୍ସପିରିଏନ୍ସ ଅଛି। ଆଉ ପଛଆଡ଼େ ଦେଖନ୍ତୁ ଖାଲି ପାହାଡ଼ ଆଉ ଏପଟେ ଖାଲି ନଈ।
ଏପଟେ ବି ନଈ ଦେଖ।
ଆଉ ଟିକେ ବସିଛୁ, ଟାଇମ୍ ସ୍ପେଣ୍ଡ କରୁଛୁ। ଆଉ ଟିକେ ହେଲେ ପୁଣି ଏଇ ଜାଗାରୁ ପଳେଇବୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ। ହଁ, ନଈରେ ବସି ସାରିଲୁ, ଜଷ୍ଟ ବୁଲାବୁଲି କଲୁ, ବହୁତ ଭଲ ଲାଗିଲା। ତ ଆଜିର ଭିଡ଼ିଓ, ଛୋଟିଆ ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।